ସହଯୋଗର ହାତ ବଢ଼ାଇଲେ ବାରିପଦା ପୌରପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଓରଫ ବାଦଲ ଭାଇ। ସମୟ ଚକ୍ରରେ ମଣିଷ ଜୀବନର ଗତି କୁଆଡ଼େ ଯିବ କିଏ କହିପାରିବ? ଆଜି ଯିଏ ଅମୀର କାଲି ସେ ଫକୀର। ହେଲେ ଏଭଳି ସମୟ ଦେଇ ଦୁର୍ଦିନରେ ଜୀବନ ଅତିବାହିତ କରୁଥିବା ଦୁଇଟି ପରିବାର ମୁଣ୍ଡ ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। ଆଉ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ପଞ୍ଚାୟତର। ଏହି ପଞ୍ଚାୟତ ବଳିଦିଆ ଗ୍ରାମର ଗରିବ ଶ୍ରେଣୀର ସୁଦାମ ରଣାଙ୍କ ବାପା ଦେହାନ୍ତ ହୋଇଥିଲା। କିନ୍ତୁ ଆର୍ଥିକ ଦୁରବସ୍ଥା ଯୋଗୁଁ ଏକାଦଶ କାର୍ଯ୍ୟ ସମ୍ପନ୍ନରେ ଅସମର୍ଥ ହୋଇପଡ଼ିଥିଲେ। ସେହିପରି ମୋରଡ଼ାର ଅନ୍ୟ ଜଣେ ସ୍ତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ସେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇ ଦୁଶ୍ଚିନ୍ତାରେ ରହିଥିଲେ। ଏ ଘଟଣା ପର୍ଯ୍ୟବେକ୍ଷକ ତଥା ବାରିପଦା ପୌରପରିଷଦର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କ ଦୃଷ୍ଟିକୁ ଆସିବା ପରେ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇଥିଲେ, ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ସ୍ଥାନୀୟ ସାମ୍ବାଦିକ ଘାସିରାମ ବେହେରାଙ୍କ ନେତୃତ୍ୱରେ ଟୁନା ମହାପାତ୍ର, ଦିଲୀପ ଧଳ, ସତ୍ୟବାନ ବେହେରା, ମନୋଜ କୁମାର ଧଳ, ମନୋରଞ୍ଜନ ରାଉତ ଏବଂ ଅନ୍ୟ ଉଭୟଙ୍କ ପରିବାର ନିକଟରେ ପହଞ୍ଚି 5000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ସହାୟତା ରାଶି ପ୍ରଦାନ କରିବା ପରେ ଖୁସି ବ୍ୟକ୍ତ କରିବା ସହିତ ଆମର ପ୍ରିୟ ବାଦଲ ଭାଇକୁ ବହୁତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏଠି ଆମେ ଆଜି ଆସି ପହଞ୍ଚୁ ଆମର ଟିକୁନି ବାବୁ ଜନ୍ମେଜୟ ବେହେରା ତାଙ୍କ ଘରେ। ଏଠି ଗୋଟେ ଦୁଃଖଦ ଘଟଣା ଥିଲା, ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହେଇଥିଲା ଆଉ ସେ ବି ଜଣେ ବିଜୁ ଜନତା ଦଳର କର୍ମୀ ମଧ୍ୟ। ତେବେ ଏ ଘଟଣା ଆମେ ବିଜୁ ଜନତା ଦଳର ଆମର ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଛନ୍ତି ତଥା ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି, ତାଙ୍କୁ ବାଦଲ ଭାଇ ବୋଲି ଆମେ ଡାକୁଛୁ, ତାଙ୍କ ନଜରକୁ ଆଣିଥିଲୁ ଏବଂ ସାହାଯ୍ୟ ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ଆଜି 5000 ଟଙ୍କା ସାହାଯ୍ୟ ପଠାଇଛନ୍ତି। ଆମେ ଜନ୍ମେଜୟ ବାବୁଙ୍କ ହାତରେ ଦେଲୁ। ତେବେ ଆମେ ଆମର ବିଜୁ ଜନତା ଦଳ ମୋରଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ମୁଁ ବାଦଲ ଭାଇଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ତାଙ୍କର ଏହି ପ୍ରକାର ସାହାଯ୍ୟ କରିବାର, କର୍ମୀଙ୍କୁ ସାହାଯ୍ୟ କରିବାର ମନୋଭାବ ପାଇଁ।